ଦାଦାବଟିକୁ ନେଇ ଠିକାଦାରଙ୍କ ଘର ଉପରକୁ ବୋମାମାଡ଼ ପରେ ଘଟଣାସ୍ଥଳକୁ ଯାଇଥିବା ପିସିଆର ଭ୍ୟାନ୍ ଉପରକୁ ମଧ୍ୟ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। କଟକ ସଦର କୁରୁଣ୍ଟି ଗ୍ରାମର ଠିକାଦାର ଆଲୋକେନ୍ଦୁ ଦାସ ଏକ ଗୃହ ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଥମେ ଦୁର୍ବୃତ୍ତମାନେ 50,000 ଟଙ୍କା ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ଶୁକ୍ରବାର ବିଳମ୍ବିତ ରାତିରେ କଟକ ସଦର ବ୍ରାହ୍ମଣ ଝରିଲୋ ଗାଁରେ ଜୁଗା ଏବଂ ବାବୁନା ତାଙ୍କ ଘରକୁ ବୋମା ଫିଙ୍ଗିଥିଲେ। ଏନେଇ ଠିକାଦାର କଟକ ସଦର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଖବର ପାଇ ପିସିଆର ଭ୍ୟାନ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦୁର୍ବୃତ୍ତମାନେ ପିସିଆର ଭ୍ୟାନ୍ ଉପରକୁ ମଧ୍ୟ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ପୋଲିସ ଭ୍ୟାନ୍ କ୍ଷତିଗ୍ରସ୍ତ ହେବା ସହ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରୁ ଏକ ବାଇକ୍ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାର୍ଷ୍ଟ ଭିଜୁଆଲ। ଦାଦାବଟିକୁ ନେଇ ଠିକାଦାରଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପି ପ୍ରକାଶ ନନ୍ଦ, କ୍ଷମା କରିବେ, ପ୍ରକାଶ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରକାଶ, ଏନେଇ କଣ ଅଧିକ ସୂଚନା ଆସୁଛି ଏବଂ ପୁରା ଘଟଣା କଣ?
ଦେଖନ୍ତୁ ନଳିନୀ, ଏଇ ଯୋଉ ବୋମାମାଡ ଘଟଣା ଘଟିଛି ଅଞ୍ଚଳରେ ଏହା ଏକ ସ୍ପର୍ଶକାତର ଘଟଣା। ଏ ଅଞ୍ଚଳରେ ଦାଦାବଟିକୁ ନେଇ ଦୀର୍ଘ ଦିନ ଧରି ଅଶାନ୍ତ ରହିଛି ଏବଂ ଦୁର୍ବୃତ୍ତମାନେ ବାରମ୍ବାର ଟାର୍ଗେଟ କରୁଛନ୍ତି ଠିକାଦାର ମାନଙ୍କୁ ଏବଂ ପୋଲିସ ଏକ ରକମର ଏହାକୁ ରୋକିବାରେ ବିଫଳ ହେଇଛି, ଯାହା ପାଇଁ ଘଟଣାର ପୁନରାବୃତ୍ତି ଘଟୁଛି। କାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ଯେ ଅଞ୍ଚଳର ଜଣାଶୁଣା ଠିକାଦାର ରହିଛନ୍ତି ଆଲୋକେନ୍ଦୁ ଦାସ, ଯିଏ ପୂର୍ବରୁ 5 ଦିନ ହେଲା ଲଗାତାର କିଛି ଦୁର୍ବୃତ୍ତ ସେମାନଙ୍କୁ ଦାଦାବଟି ମାଗୁଥିଲେ ଏବଂ ସେ ଗୋଟେ ଘର ନିର୍ମାଣ କାର୍ଯ୍ୟକୁ ନେଇ ତାଙ୍କୁ 50,000 ଟଙ୍କା ମାଗିଥିଲେ ଏବଂ ତାଙ୍କୁ ଶୁକ୍ରବାର ଦିନ ଡେଡଲାଇନ ଦେଇଥିଲେ ଯେ ଶୁକ୍ରବାର ତୁମ ପାଇଁ ଶେଷ, ଶୁକ୍ରବାର ଦିନ ଯଦି ତୁମେ ଆମକୁ ପଇସା ନଦବ ତାହେଲେ ତୁମକୁ ଏହାର ପରିଣତି ଭୋଗିବା ପାଇଁ ପଡିବ। ଏବଂ ସେମାନଙ୍କର କହିବା ଅନୁଯାୟୀ ସେମାନେ କାଲି ଆସିଥିଲେ ବନ୍ଧୁକ ଏବଂ ଭୁଜାଲି ଲଗେଇ 5 ଜଣ ଆସିଥିଲେ 3ଟି ମୋଟରସାଇକେଲରେ ଏବଂ 2 ଜଣ ତାଙ୍କୁ ବନ୍ଧୁକ ଓ ଭୁଜାଲି ଦେଖେଇଥିଲେ, କହିଥିଲେ ଏବଂ ତୋତେ 50,000 ଟଙ୍କା ଯେହେତୁ ନିର୍ଦ୍ଧାରିତ ସମୟ ଭିତରେ ଦେଲୁ ନାହିଁ, ବର୍ତ୍ତମାନ ତୋତେ ଲକ୍ଷେ ଟଙ୍କା ଦେବାକୁ ପଡିବ। ଏଭଳି କି ତାଙ୍କ ଘର ଭିତରେ ପଶି ଧମକ ଚମକ ଦେବା ସହ ତାଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ସିରିଜ ଯାହା ଠିକାଦାର ଜଣଙ୍କୁ କହିବାର କଥା ଏବଂ ଆମେ ଘଟଣାସ୍ଥଳରେ ରହିଛୁ, ଯାହା ଦେଖିବାକୁ ମିଳୁଛି ସେମାନେ ସିରିଜ ବୋମା ଫିଙ୍ଗିଥିଲେ, ଏକାଧିକ ବୋମା ସେମାନେ ଫିଙ୍ଗିଥିଲେ ତାଙ୍କ ଘର ଉପରକୁ, ରାସ୍ତା ଉପରକୁ ଏବଂ ଛକ ଉପରେ। କୌଣସି ସୂତ୍ରରୁ ଖବର ପାଇ ଯେତେବେଳେ କଟକ ସଦରର ପିସିଆର ଭ୍ୟାନ ଆସି ପହଞ୍ଚିଥିଲା, ଅଫିସର ନୃସିଂହ ସ୍ୱାଇଁ ଏବଂ ସଦର ଆସି ପହଞ୍ଚିଥିଲେ ତାଙ୍କର କର୍ମଚାରୀ ମାନେ, ତେଣୁ ସେମାନଙ୍କର ଦୁର୍ବୃତ୍ତ ମାନଙ୍କର ଦୁଃସାହସ ଆହୁରି ବଢିଥିଲା ଏବଂ ସେମାନେ ଭୟ କରିବା ପରିବର୍ତ୍ତେ ସେମାନେ ପିସିଆର ଭ୍ୟାନ ଉପରକୁ ମଧ୍ୟ ଗୋଟେ ବୋମା ଫିଙ୍ଗିଥିଲେ ଏବଂ ଏଥିରେ ପିସିଆର ଭ୍ୟାନ କ୍ଷତିଗ୍ରସ୍ତ ହୋଇଛି। ଏବଂ ଆପଣ ଏଠି ଆମେ ସୂଚନା ଦେବାକୁ ଚାହିଁବା ଯେ 2 ଜଣ କର୍ମଚାରୀ, ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେଣୁ ଘଟଣାକୁ ନେଇକି ଗୋଟେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି, ଯେହେତୁ ଏହା ଏକ ଗାଁ ଅଞ୍ଚଳ, ବ୍ରାହ୍ମଣ
ନିହାତି ଭାବରେ ପ୍ରକାଶ, ଦୁର୍ବୃତ୍ତମାନେ କେବଳ ଯେ ଠିକାଦାରଙ୍କ ଘର ଉପରକୁ ବୋମାମାଡ଼ କରିନଥିଲେ, ତା ସହିତ ପିସିଆର ଭ୍ୟାନ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ତା ଉପରକୁ ମଧ୍ୟ ବୋମାମାଡ଼ କରିବା ପାଇଁ ସେମାନେ ପଛାଇ ନାହାନ୍ତି। ଏଭଳି କ୍ଷେତ୍ରରେ ସେଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ କଣ ପ୍ରୟାସ କରାଯାଉଛି, ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ଯାହା ଆମେ ଆଲୋଚନା କରିଥିଲୁ ପୁଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ, ଏହି ଘଟଣା ଘଟିଲା ପରେ ଯେ ଅଞ୍ଚଳର ଏସିପି ରହିଛନ୍ତି ନିମାଇ ସେଠୀ, ସେ ସଦଳ ବଳ ଏବଂ ଆରଟିସି ଏବଂ ପୁରା ଫୋର୍ସ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତନାଘନା ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି 4 ଜଣଙ୍କୁ ଅଟକ ରଖାଯାଇଛି ଏହି ଘଟଣାରେ, ଯିଏକି ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଯଦିଓ ଯୁବା ଆଉ ବାବୁନା ଯିଏ ପ୍ରତ୍ୟକ୍ଷ
ନିହାତି ଭାବରେ ପ୍ରକାଶ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।